ଆଜିର ତରକାରୀ ଟିକେ ଅଲଗା ପ୍ରକାର ରୋଷେଇ ହେଇଛି। ଆମର ଖାଇବାରେ ଭାତ, ତା ସହିତ ଟିକେ ଆଚାର, ତା ସହିତ ଆମର ତରକାରୀ ଅଛି। ବହୁତ ହି ବଢିଆ ଲାଗୁଛି ଖାଇବା ପାଇଁ। ସିଝି ଯାଇଛି ଆମ ତରକାରୀଟା, ତ ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ହାଏ ସାଙ୍ଗମାନେ, ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ମଧ୍ୟ ଭଲରେ ଅଛୁ।
ଆମେ
ତ ସାଙ୍ଗମାନେ, ଏଇନେ ସମୟ ରାତି 8:30 ପାଖାପାଖି ହେଇଗଲାଣି। ଆଉ ଏଇନେ ଆମେ ରୋଷେଇ ତ ଚାଲିଛି, ଆମର ଭାତଟା ବସିଛି, ଏପର୍ଯ୍ୟନ୍ତ ହେଇନି। ଆଉ ଏଇନେ ଆଜି କିଛି ତରକାରୀ କରିବ ବୋଲି କହୁଛନ୍ତି।
ତରକାରୀ ହେବ ପୁରା ଏବେ।
ତ ଆପଣମାନେ ଭିଡିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତାପରେ ଜାଣିପାରିବେ। କଣ କହୁଛ?
ହଁ।
ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଭିଡିଓଟା ଚାଲ।
ଷ୍ଟାର୍ଟ କରିବା।
ଏପଟେ ଦେଖିପାରୁଥିବେ, ଏପଟେ ଆମର ପରିବା ସବୁ କଟା ହେଇକି ରଖା ହେଇଛି। ଦେଖିପାରୁଥିବେ, ଆଳୁ ଆଉ ଫୁଲକୋବି, ତାପରେ ଗାଜର କଟା ହେଇକି ଅଛି। ତ ୟାକୁ ଏଇନା ମୁଁ ଏଥିରେ ଫ୍ରାଏ କରିଦେବି। ଆମର ଏଇଟା ତେଲ କିଛି ଥିଲା, ଏଇନା ଆମେ କିଛି ଫ୍ରାଏ କରିଥିଲୁ। ତ ଏଇ ତେଲରେ ହିଁ ଫ୍ରାଏ କରିବା, ନହେଲେ ତେଲଟା ବେକାର ୱେଷ୍ଟ ହେଇଯିବ। ତ ସେଇଥିପାଇଁ ତ ଚାଲ, ଆଗ ଏଇଟାକୁ ତେଲ ଗରମ କରିବା, ତାପରେ ଏଇଟାକୁ ଫ୍ରାଏ କରିଦେବା ଏଇନେ। ଆଉ ତ ଏଇନେ ଆମର ତେଲଟା ଗରମ ହେଇଯାଇଛି। ତ ଚାଲନ୍ତୁ, ଏଇନେ ଆମେ ଆଗ ଫ୍ରାଏ କରିଦେବା। ଆମର ଫ୍ରାଏ କରିବା ହେଇଗଲାଣି, କଲର ବି ବାହାରିଗଲାଣି ଟିକେ ଟିକେ। ତ ଚାଲ, ଏଇନେ ଓହ୍ଲେଇ ଦେବା। ଏପଟେ ଦେଖିପାରୁଥିବେ, ଏପଟେ ଆମର ଭାତଟା ଏଇନେ ହେଇଗଲା। ହେଇଗଲା କି?
ଭାତ ହେଇଗଲା, ଏବେ ଗାଳି ଦିଅ ତମେ।
ହଉ, ଠିକ ଅଛି। ତ ମୁଁ ଏଇନେ ଭାତ ଗାଳି ଦଉଛି।
ମୁଁ ତରକାରୀ କରିବି।
ହଉ, ଠିକ ଅଛି। ଏପଟେ ମୁଁ ମୋର ଫ୍ରାଏ କରିକି ରଖିଦେଇଛି ଆଗତୁରା ହେଲେ କି। ଏଇନେ ଦେଖିପାରୁଥିବେ, ଏଇନେ ଏପଟେ ଆମର ଷ୍ଟାର୍ଟ ହେଇଛି ରୋଷେଇ। ଆମର ପିଆଜ ତାପରେ ଟମାଟୋ ପଡି ସାରିଲାଣି। ଆଉ ଆଜି କଣ ତରକାରୀ ହବ?
ଆଜି ହଉଛି ଗାଜର, ଆଳୁ, ଫୁଲକୋବି, ବାଇଗଣ।
ରୋଷେଇଟା ତ ଷ୍ଟାର୍ଟ ହଉଛି। ଏପଟେ ମୁଁ ଭାତ ଗାଳି ଦେଇ ସାରିଲିଣି। ଏଇନା ଆମର ଭାତ ଗାଳି ସରିଗଲା, ଏଇନେ ତରକାରୀଟା ଷ୍ଟାର୍ଟ କରିବା। ଆଉ କଣ କହୁଛ?
ହଁ।
ଏବେ ଦେଖିପାରୁଥିବେ, ଏପଟେ ଆମର ଏଇନେ ମସଲା ଗୁଡା ସବୁ ପକା ହେଇଛି। ତ ଚାଲ, ଏଇନେ ଗୋଟେ ଘାଣ୍ଟି ଦେବା ଭଲ ଭାବରେ। ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକେଇଦେବା। ଏନେ ଆମର ଟମାଟୋ ତାପରେ ମସଲା ଟିକେ ସିଝିବା ପାଇଁ କିଛି ସମୟ ଟିକେ ଏନେ ଘୋଡେଇ ଦେବା ୟାକୁ। ଏନେ ଆମର ମସଲା ଗୁଡାକ ସବୁ ସିଝିଗଲାଣି। ତ ଏନେ ଆମର ବାଇଗଣ ଯୋଉ କଟାଇକି ରଖାହେଇଛି, ଏଇଟା ପକେଇଦେବା ଏନେ। ତ ୟାକୁ ଟିକେ କିଛି ସମୟ ସିଝିବା ପାଇଁ ଦବା। ତାପରେ ଆମର ଯୋଉ ଫ୍ରାଏ କରିକି ରଖା ହେଇଛି, ଏଇଟା ଏଇନେ ପକେଇଦେବା। ତ ଏଇନେ ଆମର ଦେଖିପାରୁଥିବେ, ବାଇଗଣ ବି ଟିକେ ସିଝିବାକୁ ଆସିଗଲାଣି। ତ ଚାଲନ୍ତୁ, ଏଇନେ ଆମେ ଫ୍ରାଏ କରିଥିବା ଜିନିଷକୁ ପକେଇଦେବା। ତ ଏଇନେ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଆମର ଫ୍ରାଏ କରିଥିବା ଜିନିଷ ତ ସିଝି ଯାଇଛି ନାଇଁ?
ହଁ।
ଖାଲି ଏଇନେ ଜଷ୍ଟ ଟିକେ 5-10 ମିନିଟ୍ ଘୋଡେଇକି ରଖିଦେବା।
ଘୋଡେଇକି ରଖିବା।
ଏଇନେ ଦେଖିପାରୁଥିବେ, ଏଇନେ ଆମର ଏଇଟା ନଡିଆ ପାଣି ଟିକେ ଥିଲା। ତ ଇଏ କହୁଛନ୍ତି ଏଇନେ ମୁଁ ନଡିଆ ପାଣି ଟିକେ ପକେଇଦେବି ବୋଲି କହୁଛନ୍ତି। ପକେଇବା?
ହଁ।
ଆଜିର ତରକାରୀ ଟିକେ ଅଲଗା ପ୍ରକାର ରୋଷେଇ ହେଇଛି, କାହିଁକି ନା ଆଜି ଆମର ନଡିଆ ପାଣି ପଡିଛି, କେବେ ପଡେନି ଏମିତିରେ। ଏଇନେ ଗୋଟେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଆକୁ 5-10 ମିନିଟ୍ ଟିକେ ଘୋଡ଼େଇ ରଖିଦେବା, ତାପରେ ଓହ୍ଲେଇଦେବା। ଆଉ ଫାଇନାଲି ଆମର ତରକାରୀଟା ସିଝି ଯାଇଛି। ଏଇନା ଦେଖିଦେବା ଟିକେ। ଦେଖିପାରୁଥିବେ, ଏଇନେ ସିଝି ଯାଇଛି ଆମ ତରକାରୀଟା। ତ ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ ଆଉ କିଛି ସମୟ ପରେ ଖାଇବା। କଣ କହୁଛ?
ହଁ।
ଏମିତିରେ ଏଇନେ ଏତେ ଭୋକ ବି ଲାଗୁନି। ତ ଏଇନେ ସନ୍ଧ୍ୟାରେ ହିଁ କିଛି ଖାଇଥିଲୁ, ତ ସେଇଥିପାଇଁ ତ ଆଉ କିଛି ସମୟ ଯାଉ, ତାପରେ ଆମେ ଖାଇବା। ଆଉ ଏଇନେ ଆମେ ଖାଇବା ପାଇଁ ବସିଛୁ। ଆଉ ଆଜି ଆମର ଖାଇବାରେ ଭାତ, ତା ସହିତ ଟିକେ ଆଚାର, ତା ସହିତ ଆମର ତରକାରୀ ଅଛି, ତା ସହିତ ଆମର କ୍ଷୀରି ଟିକେ। କେମିତି ହଉଛି ଟେଷ୍ଟ?
ବହୁତ ବଢିଆ, ପୁଣି ଆଚାର ସହିତ।
ହଉ, ଚାଲ, ଆମେ ଏଇନେ ଖାଇଦେବା। ବହୁତ ହି ବଢିଆ ଲାଗୁଛି ଖାଇବା ପାଇଁ। ଆଚାର ବି ଟିକେ ଅଛି, ତା ସହିତ ତରକାରୀ ମସ୍ତ ହେଇଛି, ବହୁତ ବଢିଆ ଲାଗୁଛି।
ଦିଟା ଯାଇ ଭଲ ଲାଗୁଛି। ଖାଅ ଜଲ୍ଦି ଜଲ୍ଦି।
ତ ଚାଲ, ଏଇନେ ଆଗ ଜଲ୍ଦି ଜଲ୍ଦି ଖାଇଦେବା। ଏଇନେ ଆମର ଖାଇବା ସରିଲା। ଆଉ ଆଜିର ଖାଇବା ତ ବହୁତ ବଢିଆ ଟେଷ୍ଟ ହେଇଥିଲା ନା କଣ କହୁଛ?
ହଁ, ତରକାରୀ ବହୁତ ଭଲ ଲାଗୁଥିଲା ଆଜି।
ଆପଣମାନେ ଯଦି ଏମିତି ତରକାରୀ କେବେ ବନେଇକି ଖାଇନାହାନ୍ତି, ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ। ପ୍ରାୟତଃ ଖାଇଥିବେ, କଣ କହୁଛ?
ହଁ, ପ୍ରାୟ ଖାଇଥିବେ। ପୁରା ସିମ୍ପଲ ତରକାରୀ, ସବୁ ପନିପରିବା ମିଶିକି।
ଖାଲି ଜଷ୍ଟ ଟିକେ ଆଜି ନଡିଆ ପାଣି ପଡିଲା, ସେଇଟା ହିଁ ଟିକେ ଏକ୍ସଟ୍ରା।
ଟେଷ୍ଟ ଲାଗିଲା।
ହଁ, ଅଲଗା କିଛି ନାହିଁ, ବହୁତ ବଢିଆ ଲାଗୁଥିଲା। ତ ଆଜିର ଏ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି ତ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ତ ଚାଲନ୍ତୁ, ଦେଖା ହବା ନେକ୍ସଟ ଭିଡ଼ିଓରେ।
ଭିଡିଓରେ।